ତାଉତେ ପ୍ରଭାବ ପଡ଼ିଲାଣି। ଆରମ୍ଭ ହୋଇସାରିଲାଣି ବର୍ଷା। ଅଶାନ୍ତ ସମୁଦ୍ର। ଅତି ଭୟଙ୍କର ହେବ ସାମୁଦ୍ରିକ ଝଡ଼ ତାଉତେ। ରବିବାର କିମ୍ବା ସୋମବାର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟାରୁ ବଢ଼ିବ ପବନର ବେଗ। ସୋମବାର ଘଣ୍ଟାକୁ 160ରୁ 175 କିଲୋମିଟର ବେଗରେ ବହିବ ପବନ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରର ଲକ୍ଷାଦ୍ୱୀପ ଅଞ୍ଚଳରେ ଏକ ଡିପ୍ରେସନ ସୃଷ୍ଟି ହୋଇଛି। ବର୍ତ୍ତମାନ କେରଳର କୁନ୍ନୁରଠାରୁ ପଶ୍ଚିମ ଦକ୍ଷିଣ ପୂର୍ବରୁ 360 କିଲୋମିଟର ଏବଂ ଗୁଜରାଟର ଭେରଭାଲଠାରୁ 1170 କିଲୋମିଟର ଦୂରରେ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ରହିଛି। କ୍ରମଶଃ ଗୁଜରାଟ ଉପକୂଳ ଆଡ଼କୁ ଗତି କରିବ। ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗ ହୋଇ ଗୁଜରାଟ ଉପକୂଳ ଦେଇ ପାକିସ୍ତାନ ଆଡ଼କୁ ମୁହାଁଇବ। 18 ତାରିଖ ସନ୍ଧ୍ୟା ବେଳକୁ ଏହା ଗୁଜରାଟ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାକ୍ଷାଦ୍ୱୀପ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିପାରେ। 15 ଓ 16 ତାରିଖ ବେଳକୁ ଏସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପ୍ରତି ବାତ୍ୟାର କୌଣସି ପ୍ରଭାବ ନାହିଁ।
ଆରବ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଥିଲା ଏବଂ ଆଜି ଅପରାହ୍ନରେ ଏହା ପୁଣି ଏକ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ ଏହାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ଏହା ଗୁଜରାଟ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। 18 ତାରିଖ ସକାଳେ ଏହା ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବ। ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟ ଯେମିତିକି ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ଲାକ୍ଷାଦ୍ୱୀପ ସମସ୍ତଙ୍କୁ ସତର୍କ ସୂଚନା ପ୍ରଦାନ କରାଯାଇଛି।
ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି, ଲାକ୍ଷାଦ୍ୱୀପ ଅଞ୍ଚଳରେ ଡିପ୍ରେସନ ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ। ପ୍ରଭାବରେ କେରଳ ସମେତ ଦକ୍ଷିଣ ପଶ୍ଚିମ ମହାରାଷ୍ଟ୍ରରେ କିଛିଦିନ ପ୍ରବଳ ବର୍ଷା ହେବ। ମଙ୍ଗଳବାର କିମ୍ବା ବୁଧବାର ତାଉତେ ଗୁଜରାଟ ଦେଇ ପାକିସ୍ତାନରେ ସ୍ଥଳଭାଗ ଛୁଇଁବ। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ଓ ଗୁଜରାଟରେ 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। 29ଟି ଟିମ୍କୁ ସଜାଗ ରଖାଯାଇଛି। Bureau report, Kalinga TV.